ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ନବନିର୍ମିତ 29 ଗୋଟି ପୋଲିସ ଥାନା ତଥା ଫାଣ୍ଡିର ଶୁଭ ଉଦ୍ଘାଟନ କରିଥିବା ବେଳେ ଭଟଲି ରାଜ୍ୟ ରାଜପଥ କଡ଼ରେ ନିର୍ମିତ ହୋଇଥିବା ଭଟଲିର ନବନିର୍ମିତ ଥାନାକୁ ମଧ୍ୟ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। 13 ମାର୍ଚ୍ଚ ବୁଧବାର ସନ୍ଧ୍ୟା 5ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁରେଶ ଚନ୍ଦ୍ର ନାୟକ, ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଏସିଏଫ୍ ସୁବୋଧ କୁମାର ସାହୁ, ବିପିସିଏଲ୍ ପ୍ରକଳ୍ପ ସଂଯୋଜକ ସଞ୍ଜୀବ ପଲ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଗୋବିନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ସାହୁ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଘଡ଼ିଗାଁ ସରପଞ୍ଚ ହେମନ୍ତ ମହାପାତ୍ର, ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ନୀତିନ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ। ଭଟଲି ଥାନାଧିକାରୀ ବିଭୂତି ଭୂଷଣ ଦଳେଇଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ।
ଚଢ଼େଇଗାଁ ସରପଞ୍ଚ ସତ୍ୟବତୀ ସାହୁ। ଆଉ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ଆମର ଆଜି ଭଟଲି ବ୍ଲକର ଚଢ଼େଇଗାଁ ପଞ୍ଚାୟତର ପିପଳମୁଡ଼ାଠାରେ ନୂତନ ଥାନା ଗୃହର ନବନିର୍ମିତ ଉଦ୍ଘାଟନ ହୋଇଛି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ।
ଆଜି ବହୁତ ଧନ୍ୟବାଦ କଥା ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ତାର ଧନ୍ୟବାଦ ଆମର ଏଇ ଭଟଲି ଥାନାବାସୀ ତରଫରୁ। ଇଂରେଜ ଅମଳରେ ଯେନ୍ଟାକି ଆମର ଥାନା ପଡ଼ିକି ରହିଥିଲା ଜରାଜୀର୍ଣ୍ଣ ଅବସ୍ଥାରେ, ଆଜକା ନୂଆ କଳେବର ହେଇଛେ। ଆଉ ଯେନ୍ଥି ଦ୍ୱାରା କି ଏ ପରିବେଶ ଦେଖିଲା ବେଲକେ ଭାରି ଭଲ ଖୁସି ଲାଗୁଛେ। ଆଉ ତାପରେ ରୋଡ଼ ସାଇଡ଼ରେ ଅଛେ। ଆଉ ଯେନ୍ତା ହେଲେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ତାମାନେ ସବୁ ପୋଲିସ ପ୍ରଶାସନକେ ଯେନ୍ କିସମ ତାର୍ମାନେ ଗୋଟେ ସୁବିଧା ଏଇଟା ଦେଲେ, 29ଟା ତାମାନେ ଥାନା, ଫାଣ୍ଡି, SDPO office ଦେଇଛନ୍। ଆଉ ଏଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ମାନ୍ୟବର 5T ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।